ଆପଣମାନେ ଜାଣିଥିବେ ଆଜିର ବ୍ଲଗ୍ ମୋ ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ଆଜି ହେଉଛି ଭଲ ରବିବାର, ଗୋଟେ ଛୁଟି ମିଳିଥିଲା ଭଲ ରବିବାର। କାଲି ଅକ୍ଟୋବର 2, ଯାହାକି ଆମର ହେଉଛି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତ ଆଜି ଛୁଟିରେ ମୁଁ ଆଜି ଆମର ଗାଁରେ ଗୋଟେ ଭସାଣି ହେଇନି, ପୁଅ ପିଲା ସବୁ କରନ୍ତୁ ଆମର ଭାଲୁକୁଣି ଭସାଣି ହେଇନି। ତ ଡିଜେ ପାଇଁ ବ୍ୟବସ୍ଥା କରିବା ଯାଉଛି, ଏବେ ଗାଡ଼ି ବାଟରେ ଚଲାଉଛି। ତ ଦେଖୁଥିବେ ଡିଜେ ଉଡ଼ି ସାଙ୍ଘାତିକ ଗାଡ଼ି ଚଲା ଚାଲିଛି। ତ ଦେଖିବା ଡିଜେ କେମିତି କ'ଣ ରହିଛି। ତାପରେ ଆଜି ଭଲ ପ୍ରୋଗ୍ରାମ୍ ଅଛି, ଫିଷ୍ଟ ଆଜି ମଧ୍ୟ ପ୍ରୋଗ୍ରାମ୍ ରହିଛି। ତ ଫାଇନାଲି ଏଇ ସେଟଅପ୍ଟି ଆମର ଯିବ। ଏଇଟା ଦେଖନ୍ତୁ, ବଢ଼ିଆ ସେଟଅପ୍ଟି ଅଛି, ବଡ଼ ସେଟଅପ୍। ଏଇ ସେଟଅପ୍ ନେବ ଟଙ୍କା 10,500ରେ କନଫର୍ମ ହେଲା। ଇଏ ଆମର ଯିବ, ମଙ୍ଗଳବାର ଦିନ ବାଜିବ। ଗେଟଅପ୍ ଲୁକ୍ ଚେଞ୍ଜ। ଏବେ ଯିବା ଫିଷ୍ଟ ବାରି। ସକାଳ ଆରମ୍ଭ ହେଇଯାଇଛି, କେତେ ବେଲା ତ ଜାଣିଥିବ, ଆଜି ସଣ୍ଡେ ଆଜି। ତ ଚାଲି ଏବେ ମୁଁ ଫିଷ୍ଟ। ଗେଟଅପ୍ ପୁରା ଚେଞ୍ଜ, ଦେଖିଦିଅ ପୁରା କେମିତି ଗେଟଅପ୍। ଜୋତା ଫୋତା ହାତରେ ଅଛି। ଦେଖିବା ଫିଷ୍ଟରେ ପହଞ୍ଚି। ଗୋଟେ ବଢ଼ିଆ ଜଙ୍ଗଲରେ ଫିଷ୍ଟ ଅଛି, ବର୍ଷା ପାଗ ବି ଦେଇଛି ଆଜି, ମଜା ଲାଗୁଛି। ତ ଫାଇନାଲ୍ ଲିଫ୍ଟରେ ଆସି ପହଞ୍ଚିଗଲି ଏ ଜାଗାରେ। ତ ଯିବା ଭିତରକୁ, କ'ଣ ହେଇଛି ଦେଖନ୍ତୁ। ବାହାର ଏପଟେ ତୁମକୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଏଇ ଜାଗା ହେଉଛି ବୁଦ୍ଧଙ୍କ ସ୍ଥଳୀ, ଯାହାକି ବୁଦ୍ଧ ଏଠି କୁଆଡ଼େ ଆସିଥିଲେ ତାଙ୍କର ଧର୍ମ ପ୍ରଚାର କରିବା ପାଇଁ। ଏ ଜାଗାରେ ବୁଦ୍ଧ ବହୁତ ଫେମସ୍। ସେମାନେ ଦେଖିଦେବା ଯାଇ ତା ଭିତରେ କ'ଣ ସବୁ ରହିଛି। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ଫିଷ୍ଟ ହେଉଛି। ତ ଚାଲନ୍ତୁ ଯିବା। ମୋର ସାଇକେଲ ଥିଲା, କିନ୍ତୁ ମୁଁ ସାଇକେଲ ଆଣିପାରିଲିନି, କାହିଁକିନା ଘରେ କିଛି କାମ ଥିଲା, ତ ଲେଟ୍ ହେବ, ସେଥିପାଇଁ ସାଇକେଲ ଆଣି ଲିଫ୍ଟ ମାଗିକି ପଳେଇଲି ଆଜି। ଦେଖୁଥିବେ ଏଇ ଜାଗା ମସ୍ତ ଦେଖାଯାଉଛି ଆଜି। ତ ବ୍ଲଗ୍ ମୁଁ କରି ସମସ୍ତେ ଜାଣିଥିବେ, ଦେଖିଲେ ସମସ୍ତେ ଗଲେ ଏଠି ହସିବେ। ତ ଚାଲ ଦେଖିବା କ'ଣ ହେଉଛି। ଏଠି ଆଉ ଖାଇବା ପିଇବା ରୋଷେଇ ଚାଲିଛି। ନିଶଟା କାଟି ଦେଇଥିଲି, ଟିକେ ଛୋଟ ଛୁଆ ଭଳିଆ ଦେଖାଯାଉଛି ବୋଧେ। ବୟସ ପ୍ରାୟ 20 ହେଇଗଲା, କିନ୍ତୁ ଛୋଟ ଛୁଆ ଦେଖାଯାଉଛି। ଦେଖୁଛନ୍ତି ସବୁ ଭିଡ଼ିଓ ଚାଲିଛି। ଆଉ ସାର୍ ଆମର ସିଦ୍ଧାନ୍ତ ସାର୍ ଶୋଇଛନ୍ତି ପାଖରେ, ଦେଖୁଥିବେ। ଆମର ଜୁନିୟର ସିଦ୍ଧାନ୍ତ ଯାଇ ଦେଖନ୍ତୁ, ଏଇ ଜାଗା ଶୋଇଛନ୍ତି ଜୁନିୟର ସାର୍। ହ୍ୟାଲୋ କହିଦେଲି ତ ଭାଇ। ହିରୋ ସିଦ୍ଧାନ୍ତ ଆଜି ଗୋଟେ ରିଲ୍ସ କଲେ, ମସ୍ତ ରିଲ୍ସ କରିଛନ୍ତି, ଦେଖିଥିବେ ଆପଣ। ତାପରେ ଛୋଟ ମ୍ୟୁଜିକ୍ ଗୋଟେ ବାଜି। ଆଉ ଟିକେ ରେଷ୍ଟ ପାଇଁ ଆମେ ଟିକେ ଶୋଇପଡ଼ୁଛୁ। ଫାଇନାଲି ମୋ ସାଙ୍ଗରେ ଅଛନ୍ତି ଦେବଦତ୍ତ ଭାଇ, ଯିଏକି ଆମର କୋଲଣପୁରରେ ଥିବା ଏଠି ଆମର ବ୍ରହ୍ମା ବଣ ବିଷୟରେ ସବୁ କିଛି ଆପଣମାନଙ୍କୁ ଦେଖେଇବେ ଏଇ ବ୍ଲଗ୍ରେ। ଆପଣମାନେ ଜାଣିଥିବେ ଏଇ ବ୍ଲଗ୍ଟା ବହୁତ ସ୍ପେଶାଲ୍ ବ୍ଲଗ୍ ରହିଛି। ମୁଁ କେବେ ବ୍ଲଗ୍ ବନାଏ ଏମିତି ଝାଡ଼ଗାଡ଼ ମାଗଡ଼ା ବନେଇ ଦେଇକି ଛାଡ଼ିଦିଏ। ଆଜି କିନ୍ତୁ ସ୍ପେଶାଲ୍ ବ୍ଲଗ୍ ରହିଛି, ଯେହେତୁ ଆଜି ଆମର ଫିଷ୍ଟ ଅଛି, ବନ୍ଦୋବସ୍ତ ଥିଲା, ଖାଇବା ପିଇବା ବ୍ୟବସ୍ଥା ଚାଲିଛି ସେପଟେ। ତ ଆମ ସାଙ୍ଗରେ ଅଛନ୍ତି ମୋର ତ ଭାଇ ଦେବଦତ୍ତ ଦାସ ଭାଇ, ଦେଖନ୍ତୁ ପାଖରେ ଅଛନ୍ତି ସିଏ। ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ବୁଲେଇକିନା ଦେଖେଇବେ କେମିତି କ'ଣ ଏରିଆ ସବୁ କ'ଣ ହେଇଛି, ଏ ବ୍ରହ୍ମା ବଣ ବିଷୟରେ ସବୁ କ'ଣ କ'ଣ ଖାସିୟତ ରହିଛି, ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ ଡେରି ନକରି ତାଙ୍କୁ ଆମେ ସ୍ୱାଗତ କରିବା। ତୁମକୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଚାଲନ୍ତୁ ଆମକୁ ଟିକେ ଆପଣଙ୍କ ବିତରଣ କିଛି ଆମକୁ ଶିଖାନ୍ତୁ, ଯାହାକି ଏଇ ଖାସିୟତ କ'ଣ ରହିଛି ଏଇ ଆମର ବ୍ରହ୍ମା ବଣ ବିଷୟରେ। ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଯେ ଆପଣମାନେ ଆମକୁ ଟିକେ ବତେଇଲେ ଆମେ ଚିର ଉପକୃତ ହଉ। ଚାଲନ୍ତୁ ଦେଖିବା ଦେବଦତ୍ତ ଭାଇ।
ଭାଇ, ଏଇଟା ହେଉଛି ସାଲେପୁର ନିକଟସ୍ଥ କୋଲନପୁର ଅଞ୍ଚଳର ବ୍ରହ୍ମା ବଣ, ଯେଉଁଠିକି ଆମର ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ଶିବ ଠାକୁର ଏବଂ ଅନ୍ୟ ଠାକୁରମାନେ ମଧ୍ୟ ପୂଜା ପାଉଛନ୍ତି। ଏ ପରିବେଶ ଏତେ ସୁନ୍ଦର ଦେଖାଯାଉଛି ଯେ ଯେମିତିକି ମୁଁ ଏଠି ଆସିଛି, ମୋତେ ଆଉ ଯିବାକୁ ଇଚ୍ଛା ହେଉନି ଏ ଜାଗାରୁ। ଏହାର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏନଭାରମେଣ୍ଟକୁ କ୍ଲାଇମେଟ୍ ଯେମିତି ହେଇଛି, କ୍ଲାଇମେଟ୍କୁ ବି ବହୁତ ସୁଟ୍ କରୁଛି। ଆସନ୍ତୁ, ଆପଣମାନଙ୍କୁ ଦେଖୁଛୁ, ବହୁତ ଗୁଡ଼ିଏ ଗଛ ଏଠି ଲାଗିଛି, ଯେଉଁ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଦୁଇ ଗଛ ଗୁଡ଼ିକ ଉପରେ ପରସ୍ପର ସହିତ ଛନ୍ଦି ହେଇଛନ୍ତି, ଯାହାକି ଗୋଟେ ଝଙ୍କାଳିଆ ଟାଇପ୍ର ଦେଖାଯାଉଛି। ଆଉ ଏବଂ ଇଏ ଗୋଟେ ଆର ଏତେ ସୁନ୍ଦର ଦେଖାଯାଉଛି ଯେ ଜଷ୍ଟ ଅସମ୍। ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ଏତିକି ସମୟ ଭାଗ୍ୟ ଥିଲା ଯେ ଏତେ ଆଜି ମୁଁ ଆଜି ଟିକେ ହରେ କୃଷ୍ଣ ପାଖରେ ବସିଲି। କେବେ ବସିନଥିଲି, ପ୍ରଥମ ଥର ଜୀବନରେ ବସିଲି ସାର୍ଙ୍କ ପାଖରେ, ବହୁତ ମଜା ଲାଗିଲା। ଆଜି ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜିର ବ୍ଲଗ୍ ଏଠି ଖତମ। ଖାଲି ବାକି ଖାଇବାଟା ଆପଣଙ୍କୁ ଦେଖିଦେବି କିନ୍ତୁ ତ ତାকে ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି।
ପାଣି ସବୁ। ଆରେ ମୁଁ କହୁଛି ଶୁଣୁ, ମୁଁ ଏବେ ଖାଇକି ଆସିଲି ପୁଅ ଘରେ ଖାଇକି।
ବ୍ୟୁଟିଫୁଲ୍।
20 ଜଣ ପାଇଁ ତ ହବ ଆଉ କଣ? କୋଉଠି ଦେବି? ଇଏ କେତେ ଏଇଠି ଅଛ?